ଜୟ ଜଗନ୍ନାଥ। ଚାଲନ୍ତୁ ସମ୍ପୂର୍ଣ୍ଣ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣ, ମୁଁ ଭଲରେ ଅଛି, ଆପଣ ଭଲରେ ଥାନ୍ତୁ।
ଲିପା ଏଠି ବ୍ରସ୍ ଘଷୁଛି। ଦେଖନ୍ତୁ, ଆମ ଆଡ଼େ କେତେ ଖରା ହେଲାଣି ସକାଳୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଏ ବଣଟା। ଏ ପାହାଡ଼ରେ ଆମର ଅଛନ୍ତି ଭାଲୁ। ଲୁଗାପଟା ଡ୍ରେସ୍ ସଫା କରୁଛି। ଗାଧେଇ ସାରିଲାଣି ସେ, ଗାଧେଇକିରି ଶୁଣୁନାହିଁ। ଇଏ ବୁବୁନ, ଇଏ ତା ମାମୁଁ।
ମା ଦେଖନ୍ତୁ, ତେଲ ପକେଇଲେ। ଦେଖନ୍ତୁ, ଏଠି ମା ଫୁଟଣ ପକେଇଲେ। ତାପରେ ପିଆଜ ପକେଇଲେ।
ଆଳୁ ପକେଇ ଦେଇଛି, ତାପରେ ଶାଗ ପକେଇବି ଆଉ।
ମା ଏଠି ଶାଗ ବାଛୁଛନ୍ତି। ମା ଏଠି ଭାଜୁଛନ୍ତି। ଆମର ଶାଗ ଭଜା ରେଡି। ଛିଡ଼ା ହେଇଛନ୍ତି। ହେଇଗଲା ଆମର ଶାଗ ଭଜା ରେଡି। ଏଇନାକା ଆମେ ଖାଇବୁ। ଗଲା, ହେଇଗଲା। ଏଠି ଅଛି ଶାଗ ଭଜା, ପଖାଳ ଭାତ, ଆଳୁ ତଲା। ଆମେ ଖାଇସାରିଲୁଣି। ଏଇଠି ଆମର ଭାତ ବଇଛି। ବାବା ପ୍ଲାଣ୍ଟ ଯାଇଛନ୍ତି, ମାମୁଁ ପ୍ଲାଣ୍ଟ ଯାଇଛନ୍ତି। ଗଲା, ଭାତ ବଇଛି। ଏଇଠି ଆମର ପରିବା ଖାଇଛି, ଡାଲମା ବଲି ପାଉଁଚି ଗଲା ଆଜି।
ଇଏ ହେଲା ମୋ ସୁନ୍ଦରୀ। ଏବେ ସିଏ ଶୋଇ ପଡ଼ିଥିଲା, ଉଠିଛି। ତାକୁ ଏବେ ଏବେ ଉଠେଇକି ଆଣିଛି। ସେ କିଛି ଖାଇନି ପା।
ତାକୁ ଖାଇବାକୁ ଦେଇନା କି ଆଜି?
ତା ଦେହଟା ଟିକେ ଭଲ ନାହିଁ ତ, ସେଇଥିପାଇଁ ସେ କିଛି ଖାଇପାରୁନି। ସେ ଶୋଇ ପଡ଼ିଥିଲେ।
କଣ ହେଇଛି ଲୋ ତାର?
ଚଗଲା ହଉଛି ରେ ସିଏ, ଦେଖ ରେ।
କଣ ହେଇଛି ପୂଜା ତାର?
ତାଙ୍କ ଦେହ ଟିକେ ଅସୁସ୍ଥ।
ଅସୁସ୍ଥ ହେଇଛି?
ହୁଁ।
ଆଉ ତା ଗୋଡ଼ ହାତ କଣ ଏତେ ନାଲି ଲୋ?
ଏଇ ସିଏ ତଳେ ଶୋଇ ପଡ଼ିଥିଲା ତ, ସେଥିପାଇଁ ଟିକେ ନାଲି ହେଇଯାଇଛି। ତାକୁ ଟିକେ ସାବୁନ ଫାବୁନ ଲଗେଇକି ଏବେ ଗାଧେଇ ଦେବା। ସେଣ୍ଟ ଫେଣ୍ଟ ଟିକେ ପକା ହବ ତା ଦେହରେ, ତାପରେ ସେ ଉଠିବ। ସେ ଯେମିତି ହଉଛି। ସୁନ୍ଦରୀ, ଟିକେ କଥା ହେଲୁ। ସୁନ୍ଦରୀ, କହିଦେ, କହିଦେ, କହିଦେ। ସେ କ'ଣ କହିବ ଦେଖିଆ, କହ ଟିକେ।
କହୁନୁ ଲୋ।
କହ ସୁନ୍ଦରୀ।
କହ, କହ, କହୁନ ସୁନ୍ଦରୀ, କହ।
କହ ତ, ମୁଁ ଏବେ ଶୋଇପଡ଼ିବି ଖାଇଦେଇକି, କହିଦେ।
ଡାଲି ବସେଇଛି ଆମର ଏଇଠି ଗ୍ୟାସରେ। ଦେଖନ୍ତୁ, ମା ଏଠି ବଇଛନ୍ତି।
ଦେଖନ୍ତୁ, ମୂଷି ଠକୁଛି।
ହଁ, ଆରମ୍ଭ।
ଆରମ୍ଭ ହେଲା।
ଷ୍ଟାର୍ଟିଂ।
ଏ କହୁନୁ।
ଭାଉଜ ନୂଆ ବୋଇନା ନିଆ ହେଇଛି, ଦୀପୁନା ନୂଆ ବୋଇ ହେଇଛି। ସିଏ ନା ପରପୁରୀ ଖାଇକିରି ସିଏ ବନ୍ଧା ଅବିକା ବନ୍ଧା ଝୁଣ୍ଟିକା ଅଛି ନା ଦୋଷ ଦୋଷ କାହାକୁ କନି। ମୋ ଭାଉଜ ଦୋଷ ଦଉଛି, ତୋ ବନ୍ଧ ଝୁଣ୍ଟିନି ବୋଲିକି।
ହଁ, ଇଆଡ଼େ ବଡ଼।
କିଏ ଶୁଣୁଛି? କାଲି ମେଡିକାଲ।
ଆମର ଡାଲି ଛୁଙ୍କ ପାଇଁ ବ୍ୟବସ୍ଥା ହେଇସାରିଛି। ହେଇଗଲା, ଡାଲି ଛୁଙ୍କ ଦେଇଦେଲେ ହେଇଗଲା ଆମର ଡାଲି।
ଆଉ ଖାଇବା ପାଇଁ ପିଜୁଳି କେମିତି ହଉଛି ଗଛ ମୂଳ ବସିକିରି। ପୂଜାକୁ ଦେଖ।
ମା ପୁଅ।
ଇଏ ମା ପୁଅ।
ପିଜୁଳି ଗଛ କେମିତି କହୁଛନ୍ତି ବସ। ହଁ, ନେଇ ଯାଉଛନ୍ତି ସବୁ ପାରିକିରି।
ଆମର ସେଥିପାଇଁ ଇଚ୍ଛା ନାହିଁ କରିବା।
ମେକଅପ୍ ନା, ହେଇଛି ଠିକ, ମେକଅପ୍ କିଛି ଦରକାର ନାହିଁ। ହଁ।
ମେକଅପ୍ ମତେ କରିବା ଭଲ ଲାଗେ।
ହଁ, ଭଲ ଖାଉଛି।
ଏଇ ଦେଖନ୍ତୁ, ଆମ ଗଛରେ ଦିଟା ପିଜୁଳି ହେଇଥିଲା, ଆମେ ଏବେ ପାରିଛୁ, ତାକୁ ଆମେ ଖାଇବୁ।
ବାପା ଗଛ, ତମ ଗଛ କଣ କହୁଛୁ?
ସାନ ବୋଉର ଗଛ।
ସାନ ଘର ଗଛରେ ପିଜୁଳି ଦିଟା ହେଇଥିଲା, ଆମେ ଏବେ ଖାଇବୁ ତାକୁ।
ଖାଉଛନ୍ତି।
କହିଲେ ମୋ ବାପା ଗଛ, ଏଟା ମୋ ବୋଉ ଠିଆ ହେଇଛି, ଆମ ଗଛ ଦିଟା ପିଜୁଳି।
ଇଏ ହଉଛି ମୋ ବୋଉ, ତାଙ୍କ ଝିଅ।
ଚୈତନ୍ୟର ହେଲା ନା ଭରତର ହେଲା ନା ଚୈତନ୍ୟର ହେଲା? ଚୈତନ୍ୟ ତ ନାହିଁ, ଏଠି ତ ବାବା ଅଛି।
କହିବୁ ସେ ମୋ ବାପା ଦେଇଛି ପିଜୁଳି ଦିଟା, ମୁଁ ଖାଇନି।
ମାରିଲ କଣ ଗଲା?
ଏ ଆଇଲେ।
I I I.
ଇଏ ଆମ ଗାଁର ଝିଅ, ତାଙ୍କ ନଣନ୍ଦ ଗୋଟେ ବୋଲି ଗେହ୍ଲି ନଣନ୍ଦ, ଆଉ ଇଏ ତାଙ୍କ ପୁଅ। ହଁ, ଇଏ ତାଙ୍କ ପୁଅ। ଆଉ କୁହନ୍ତୁ ଆପଣଙ୍କ ବିଷୟରେ କିଛି
କୁହନ୍ତୁ, ଆପଣଙ୍କ ସ୍ୱାମୀ ବିଷୟରେ କିଛି।
ସ୍ୱାମୀ ହଉଛି ନା କଣ?
ଗୁଞ୍ଚ ଗୁଞ୍ଚ ଗୋଟେ ଗୀତ କରୁଛି। ନା ନା, ମୁଁ ଗେଲି ସାନ ନଣନ୍ଦ, ଆଉ ଏଇ ସ୍ନେହ ମମତା ବାନ୍ଧି ରଖିବ ସବୁଦିନ ପାଇଁ, ମୁଁ ତମର ଭାଉଜ ଭାଉଜ। ଇଏ ମୋ ନଣନ୍ଦ, ତାଙ୍କ ଝିଅ।
ବାଣିଜି।
ତାଙ୍କ ଝିଅ। ମୋ ବାପା ନା ପଡୁଛି, କଣ କହୁଛ? କଣ?
ମୋ ବାପା ନା ପଡୁଛି କାମ।
ମୋ ବାପା ନା ପଡୁଛି, କଣ ପାଇଁ କହୁଛ?
ଦେଖୁନ, ମୁହଁଟାକୁ କେମିତି ହାଡ଼ କରିଦଉଛି।
ସେ ନାଇଁ ଗଲା ବଡ଼ ବୋଉ କତିକି, ସାନ ବୋଉ ତାର ରୋଷେଇ କଲା, ଘର ଜଗିଲା।
ତାଙ୍କ ଶାଶୁଙ୍କୁ ବହୁତ ଟର୍ଚର କରିକିରି ପଠେଇ। ଏଇ ଦେଖନ୍ତୁ, ଇଏ ଆମର ଆମ ଗାଁର ଜଣେ ବୋହୂ ହେଲା, କିନ୍ତୁ ସେ ତାଙ୍କ ଶାଶୁଙ୍କୁ ବହୁତ ହଇରାଣ କଲେ।
କହୁଛନ୍ତି।
ଶାଶୁ ଲାଷ୍ଟରେ ରାଗିକି ରୁଷିକି ପଳେଇଲେ।
ମୋ ଶ୍ୱଶୁର ମରିଯାଇଛନ୍ତି। ଇଏ କହିଲା, ଆସି କହିଲା ମୋ ଶାଶୁ ହବ ବୋଲିକି ପଶିଲା, ସେଇଠୁ ମୋ ଶାଶୁ ରାଗିକି ପଳେଇଛନ୍ତି।
ରାଗିକି ପଳେଇଛନ୍ତି।
କହିଲା।
ତାପରେ ତାଙ୍କ ଗଛରେ ଯୋଉ ଫଳମୂଳ ହେଇଛି, ସବୁ ପିଲାମାନେ ଖାଇ ଦଉଛନ୍ତି। ସେଥିପାଇଁ ସେ କହୁଛନ୍ତି କି ମୋ ଶାଶୁ ଗଲା ଦିନରୁ ଖାଇ ଦଉଛନ୍ତି, କିନ୍ତୁ ଶାଶୁକୁ ହଇରାଣ କଲେ, ସେ ରାଗିକି ପଳେଇଛନ୍ତି।
କହିଲା ମୋ ଶାଶୁ ହବ ବୋଲିକି ଘରେ ଆସି ପଶିଲା, ସେ ଢିଲୁଆ ଜୋଇଁକି ଛାଡ଼ିଦେଲା।
ଆପଣମାନେ କମେଣ୍ଟରେ କୁହନ୍ତୁ କିଏ ତା ଶାଶୁ, ଆକ୍ଚୁଆଲି ଓରିଜିନାଲ ଶାଶୁ କିଏ?
ଗଛକୁ ଦେଖିକି କହିଲା ପିଜୁଳି ଗଛ।
ମାଡ଼ ଲାଗିଲେ ଶାଶୁ ଶ୍ୱଶୁର ପାଇଁ କଣ କହିବୁ? ଆଜିର ସୁପର ହିଟ୍ କାହାଣୀ।
ସାରିଆ ଗୋଟିଆ ପକେଇଲା ଲୋ।
ମୁଁ ପାଣି ଟିକେ ଟିକେ ପକେଇଦେମି, ପଳେଇବ। ରିଲା, ପଦାକୁ ପଳେଇ ଆସ।
ଦି ଭଉଣୀ ଯାକ କେମିତି ଭଲ ଭାବରେ ସାଇକେଲଟା ଚଲାଉଛନ୍ତି।
ହଉନାହିଁ ପା, ମୁଁ ଠିକ୍ ସେ ଶିଖିଛି ଯେ, ହେଲେ ମୋର ଆଉ ଏତେ ମନେ
ଭିଡ଼ିଓଟି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।